ନମସ୍କାର। ସ୍ୱସ୍ତି ସାହିତ୍ୟ ସଂସଦର ଶ୍ରୀମାନ ରାଜୀବ ପାଣି ସାର୍, ପ୍ରଣତି ମ୍ୟାମ୍, ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ ମୋର ସାରସ୍ୱତ ପ୍ରଣାମ। ମୁଁ କୃତଜ୍ଞ, ଆପଣମାନେ ମୋତେ ସୁଯୋଗ ଦେଲେ ଗୋଟେ କବିତା ପାଠ କରିବା ପାଇଁ। ମୁଁ ମମତା ପ୍ରିୟଦର୍ଶିନୀ ସାହୁ, ସୁନ୍ଦରଗଡ଼ରୁ, ବୃତ୍ତିରେ ଓଡ଼ିଆ ଅଧ୍ୟାପିକା ଏବଂ କିଞ୍ଚିତ ମାତ୍ରାରେ ସାହିତ୍ୟ ରଚନା କରେ। ତାହେଲେ ଆଜି ମୁଁ ଯେଉଁ କବିତାଟି ପାଠ କରିବାକୁ ଯାଉଛି, ତାର ଶୀର୍ଷକ ହେଲା ସ୍ୱାଧୀନା। କବିତା ସ୍ୱାଧୀନା। ଖାସ୍ ତୁମ ପାଇଁ ସଳିତାଟି ଜଳି ଜଳି ଲିଭିଗଲା, ଖାସ୍ ତୁମ ପାଇଁ ସଳିତାଟି ଜଳି ଜଳି ଲିଭିଗଲା ଖୁବ୍ ତେଜିଆନ ହୋଇ। କାହିଁକି, କାହିଁକି ନେଇପାରିଲନି ଟିକେ ଟିକେ ଉଜ୍ଜ୍ୱଳତା ତାର ଉର୍ଦ୍ଧ୍ୱଗାମୀ ଦୀପଶିଖାରୁ ସାରା ରାତି ଜଳିବା ପାଇଁ? କାହିଁକି, କାହିଁକି ନେଇପାରିଲନି ଟିକେ ଟିକେ ଉଜ୍ଜ୍ୱଳତା ତାର ଉର୍ଦ୍ଧ୍ୱଗାମୀ ଦୀପଶିଖାରୁ ସାରା ରାତି ଜଳିବା ପାଇଁ? କୋଳାହଳର ଘେର ଭିତରେ ଅଣନିଶ୍ୱାସୀ ଏକାନ୍ତକୁ ଦେଖେଇ ପାରିଲନି ସୁପ୍ରଶସ୍ତ ରାସ୍ତାଟିଏ। କୋଳାହଳର ଘେର ଭିତରେ ଅଣନିଶ୍ୱାସୀ ଏକାନ୍ତକୁ ଦେଖେଇ ପାରିଲନି ସୁପ୍ରଶସ୍ତ ରାସ୍ତାଟିଏ। ପଚାରେ ମୁଁ ମୋର ଅସହାୟ ନୀରବତାକୁ, ପଚାରେ ମୁଁ ମୋର ଅସହାୟ ନୀରବତାକୁ, ସେଇ ସଳିତାଟି ଥିଲା ଶେଷ ଖିଅ ତମ ମୋ ଭିତରେ। କାହିଁକି ପହଞ୍ଚିଲା ନାହିଁ ଆଲୋକ ମୋର ନିଃସ୍ୱତାର ଦୀପଗର୍ଭରେ? ଆଉ କିଛି ବେଳ ପରେ ନଥିବ ଆଲୋକ, ଆଉ କିଛି ବେଳ ପରେ ନଥିବ ଆଲୋକ, ଜଳି ଜଳି ସଳିତା ପାଉଁଶ ହେବ ତମ ଭିତରେ, କେବଳ ବଞ୍ଚି ରହିବ ଅନ୍ଧାର ମୋର ଦୀପଗର୍ଭରେ। ସ୍ୱାଧୀନା ମୁଁ ବଞ୍ଚିପାରେ, ସ୍ୱାଧୀନା ମୁଁ ବଞ୍ଚିପାରେ ତମର ଆଲୋକ ବିନା ମୋ ନିଜ ଅନ୍ଧାରରେ, ମୋ ନିଜ ଅନ୍ଧାରରେ। ଧନ୍ୟବାଦ। ଆଉ ଥରେ ସମସ୍ତଙ୍କୁ ପ୍ରଣାମ।